ଶୀତଦିନେ ଆସିବା ମାତ୍ରେ ସମସ୍ତଙ୍କର ଖୋଜା ପଡ଼ିଥାଏ ଉଲ୍ କପଡ଼ା। ସ୍ୱେଟର ଠାରୁ ଆରମ୍ଭ କରି କମ୍ବଳ ଯାଏଁ ସମସ୍ତେ ଏସବୁକୁ ବ୍ୟବହାର କରନ୍ତି। ଅନେକ ଲୋକ ଶୀତଦିନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ରାତିରେ ଉଲ୍ କପଡ଼ା ପିନ୍ଧି ହିଁ ଶୋଇଯାଆନ୍ତି। କିନ୍ତୁ ଏହା ଏକ ଖରାପ ଅଭ୍ୟାସ। ରାତିରେ ଉଲ୍ କପଡ଼ା ପିନ୍ଧି ଶୋଇଲେ ଶରୀରକୁ ଅନେକ କ୍ଷତି ପହଞ୍ଚିଥାଏ। ଯଦି ଆପଣ ସ୍ୱେଟର ପିନ୍ଧି ଶୋଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଏକ କଟନ ବସ୍ତ୍ର ପିନ୍ଧି ତା ଉପରେ ସ୍ୱେଟର ପିନ୍ଧିପାରିବେ। ଆଜି ଆମେ ଆପଣଙ୍କୁ ଏହାର କ୍ଷତି ବିଷୟରେ କହିବୁ। ଉଲ୍ କପଡ଼ା ପିନ୍ଧି ରେଜେଇ ଭିତରେ ଶୋଇଲେ ବେଳେବେଳେ ବ୍ଲଡ଼ ପ୍ରେସର କମିଯିବାର ଆଶଙ୍କା ଦେଖାଦେଇଥାଏ। ଯଦି ଆପଣଙ୍କୁ ଗରମ କପଡ଼ା ପିନ୍ଧିବାର ଅଛି, ତାହେଲେ ଥର୍ମୋକୋଟ୍ ପିନ୍ଧିପାରିବେ। ଉଲ୍ କପଡ଼ା ପିନ୍ଧି ଶୋଇଲେ ଆଲର୍ଜି ଏବଂ କୁଣ୍ଡାଇ ହେବା ସମସ୍ୟା ଦେଖାଦେଇଥାଏ। ଆପଣଙ୍କ ତ୍ୱଚା ନରମ ବା ମୁଲାୟମ ଥିଲେ ଉଲ୍ ବୁଣା ସୂତା ଲାଗି ସ୍କ୍ରାଚ୍ ହେବାର ସମ୍ଭାବନା କମ୍ ଥାଏ। କିନ୍ତୁ ଡ୍ରାଏ ସ୍କିନ୍ ଥିଲେ ଉଲ୍ କପଡ଼ା ଦ୍ୱାରା ସ୍କ୍ରାଚ୍ ହୋଇ ଅଧିକ କୁଣ୍ଡାଇ ହୋଇଥାଏ। ଏହି କାରଣରୁ ତ୍ୱଚାରେ ରାସେସ୍ ସମସ୍ୟା ବି ଦେଖାଦେଇଥାଏ। ଯଦି ଆମେ ରାତିରେ ଉଲ୍ କପଡ଼ା ପିନ୍ଧି ରେଜେଇ ବା କମ୍ବଳ ତଳେ ଶୋଇଛେ, ତାହେଲେ କପଡ଼ାର ଫାଇବର ଆମ ଶରୀରର ଗରମକୁ ଲକ୍ କରିଦେଇଥାଏ। ଏଭଳି ସ୍ଥିତିରେ ସ୍ୱେଟରର ଗରମ ଏବଂ କମ୍ବଳର ଗରମ ଶୀତଦିନେ ଡାଇବେଟିସ୍ ଓ ହାର୍ଟ ରୋଗୀଙ୍କ ପାଇଁ ବିପଦର କାରଣ ପାଲଟିଯାଏ। ଏଥିପାଇଁ ସ୍ୱେଟର ପିନ୍ଧି ଶୋଇବାକୁ ମନା କରାଯାଏ। ଉଲ୍ ଆମ ଶରୀରର ଝାଳକୁ ଭଲ ଭାବେ ଅବଶୋଷିତ କରିପାରିନଥାଏ। ଏହା ବ୍ୟାକ୍ଟେରିଆ ସୃଷ୍ଟି କରିବା ସହିତ ଶରୀରକୁ ଆର୍ଦ୍ର ରଖିଥାଏ। ଏପରିକି ଏହାଦ୍ୱାରା ଶରୀରରେ ଫୋଟକା ମଧ୍ୟ ସୃଷ୍ଟି ହୋଇଥାଏ। ସେହିଭଳି ଗୋଡ଼ରେ କେବେ ବି ଉଲ୍ ମୋଜା ପିନ୍ଧିବେ ନାହିଁ। ଗୋଡ଼ରେ କଟନ ମୋଜା ପିନ୍ଧିବା ଠିକ୍ ହୋଇଥାଏ, କାରଣ ଏହାଦ୍ୱାରା ଝାଳ ଭଲ ଭାବେ ଅବଶୋଷିତ ହୋଇଯାଇଥାଏ। Bureau report, K News Odisha.